ନେତାଙ୍କ ରାସ୍ତାରେ କି ଜନତା? କୋଭିଡ ନିୟମ ଉଲ୍ଲଂଘନକୁ କେନ୍ଦ୍ର କରି କଟକ ଅଡ଼ଶପୁର ବଜାରରେ ଲଙ୍କାକାଣ୍ଡ। ପୋଲିସ ଜନତା ମୁହାଁମୁହିଁ ହୋଇଥିବା ବେଳେ ଘଟଣା ଏବେ ଗୁରୁତର ରୂପ ନେଇଛି। ଏ ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଏପଟେ କହିଛନ୍ତି କଟକ ଏସ୍ପି, ଆଇନକୁ ଯିଏ ହାତକୁ ନେଇଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କ'ଣ ଥିଲା ପୁରା ଘଟଣା, ଦେଖନ୍ତୁ ଆମର ଏହି ରିପୋର୍ଟ।
ମାସ୍କ ପିନ୍ଧିବାକୁ ନେଇ ଲଙ୍କାକାଣ୍ଡ, ପୋଲିସ ଜନତା ମୁହାଁମୁହିଁ। କଟକ ଅଡ଼ଶପୁର ବଜାରରେ ମାସ୍କ ଚେକିଂ ବେଳେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପୋଲିସ ଓ ଜନତା ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଏ ଘଟଣାରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଏସ୍ପିଙ୍କ ସୂଚନା ଅନୁସାରେ ଜଣେ ଏସ୍ଡିପିଓ ଏହି ଘଟଣାର ତଦନ୍ତ କରୁଛନ୍ତି। ଦୁଇଟି ମାମଲା ରୁଜୁ ହୋଇଛି। ଆଇନକୁ ଯିଏ ହାତକୁ ନେଇଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ SP.
The matter is under investigation. ଜଣେ SDPO is inquiring into the matter. ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଛି ସେ ବିଷୟରେ। ସେ ଏନକ୍ୱାରିରେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆମର ଆକ୍ସନ୍ ନିଆଯିବ।
ଏବେ ଦେଖନ୍ତୁ କ'ଣ ଥିଲା ପୁରା ଘଟଣା। ଏହି ବ୍ୟକ୍ତି ଜଣକ ପତ୍ନୀଙ୍କ ସହ ଛୋଟ ପୁଅକୁ ନେଇ ବାଇକ୍ରେ ଡାକ୍ତରଖାନା ଯାଉଥିଲେ। ବାଟରେ ସେମାନଙ୍କ ଗାଡ଼ିକୁ ଅଟକାଇଥିଲା ପୋଲିସ। ମାସ୍କ ପିନ୍ଧିନଥିବା ଅଭିଯୋଗରେ ତାଙ୍କୁ ଜୋରିମାନା ଦେବାକୁ କହିଥିଲେ। ତେବେ ତାଙ୍କ ମୁହଁରେ ରୁମାଲ ଓ ତାଙ୍କ ପତ୍ନୀଙ୍କ ମୁହଁରେ ଶାଢ଼ୀ ରହିଥିବାରୁ କାହିଁକି ଜୋରିମାନା ଦେବେ ବୋଲି ଯୁବକ ଜଣକ ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଥିଲେ।
ଜଣେ ପୋଲିସ ମୋତେ ରୋକିଲା, କହିଲା ଗାଡ଼ି ସାଇଡ଼୍ କର। ମୁଁ କହିଲି କ'ଣ ପାଇଁ? ନା ତୁମ ମୁହଁରେ ମାସ୍କ ନାହିଁ, ତୁମକୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି ସାର୍, ମୁଁ ତ ରୁମାଲ ବାନ୍ଧିଛି, ମୋ ପୁଅ ମାସ୍କ ପିନ୍ଧିଛି, ମୋ ସ୍ତ୍ରୀ ତ ଲୁଗା ଗୁଡ଼େଇଛି ମୁହଁରେ, ଫେର କ'ଣ ପାଇଁ? ନା ତମର ଡିଫଲ୍ଟ ଅଛି, ତମକୁ ପଇସା ଫାଇନ୍ ଭରିବାକୁ ପଡ଼ିବ। ମୁଁ ତାପରେ ସେଠି ଫୋନ୍ କଲି ମୋ ଭାଇକି। ମୁଁ କହିଲି ଏମିତି ଏମିତି ଅସୁବିଧା ହେଇଛି, ସେମାନେ ପଇସା ମାଗୁଛନ୍ତି, ପଇସା ଆଣିକି ଆସ। ସେ ତାର ପଇସା ଆଣିକିରି ଆସିଲା। ମୁଁ କହିଲି ସାର୍, ଆପଣ ଗୋଟେ କାମ କରନ୍ତୁ, ଏ ପଇସା ନିଅନ୍ତୁ ବିଲ୍। ନା ଆମେ ଆଉ କିଛି ଶୁଣୁନି, ତୁ ଯାହାରି। ମୁଁ କହିଲି ସାର୍, ମୁଁ ଯିବିନି। ଏତିକି କହିବା ଭିତରେ ସାର୍ ସେ ମୋତେ ଧକ୍କା ମାରିଲେ। ମୁଁ କହିଲି ସାର୍, ଆପଣ ଭୁଲ କରୁଛନ୍ତି। ଏତିକି କଥା କହିବା ଭିତରେ ତାଙ୍କର ଯେ ଡ୍ରାଇଭର ଥିଲା, ସିଏ ମୋତେ ଏଇଠୁ ବାଡ଼େଇବା ଭିତରେ ମୋତେ ଧରିକିରି ବାଡ଼େଇଲା। ପୁରା ଷ୍ଟାଫ୍ ମୋ ସାଙ୍ଗେ ମିଶିଗଲେ ତାଙ୍କ ସାଙ୍ଗରେ ମୋତେ ବାଡ଼େଇବା ପାଇଁ।
ଇନଭେଷ୍ଟିଗେସନ କ'ଣ କହୁଛି ସାର୍? ବାସ୍ତବିକ ଆଲିଗେସନ ଆସୁଛି ଯେ ପୋଲିସ ଉପରକୁ ସାର୍, କ'ଣ sir investigation?
That will be enquired into. ଯେ ଏନକ୍ୱାରି କରିକି ଜଣେ SDPO enquiry କରୁଛନ୍ତି ସେ ବିଷୟକୁ, ସେ ବିଷୟ ସେ ଏଭିଡେନ୍ସ ଅନୁସାରେ ଆମେ ଆକ୍ସନ୍ ନେବୁ।
ସ୍ଥିତି ସାର୍ ସେ କେମିତି ଅଛି?
ଏବେ normal?
Normal, it's normal.
ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖର। ହେଲମେଟ୍ ଓ ମାସ୍କ ପିନ୍ଧିନଥିବା କିଛି ଯୁବକଙ୍କୁ ପୋଲିସ ଅଟକାଇବାରୁ ଆରମ୍ଭ ହୋଇଥିଲା ଅମାନିଆଙ୍କ ଦବଙ୍ଗଗିରି।
ଆପଣ କଥାବାର୍ତ୍ତା ଜାଣିନାହାନ୍ତି, କାହିଁକି ଆସିଛନ୍ତି? ଆପଣଙ୍କୁ ଡିପାର୍ଟମେଣ୍ଟ କିଏ ଚାକିରି କରିବା ପାଇଁ?
ପ୍ରଥମେ ପୋଲିସ ସହ ଯୁକ୍ତିତର୍କ ଏବଂ ପରେ ଧସ୍ତାଧସ୍ତି। ଏଥିରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ପୋଲିସ ଦୁଇ ଜଣ ଅମାନିଆ ଯୁବକଙ୍କୁ ଗିରଫ କରିଛି।
ଗାଡ଼ି ଏଇଠି ଧରା ପଡ଼ିଛି, ଗାଡ଼ି ଏଇଠି ରହିବ, ଏଇଠି ହବ, ଏଇଠି ସବୁ ଫଇସଲା।
ନେତାଙ୍କ ବାଟରେ ଜନତା। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କୋଭିଡ ପଜିଟିଭ ଥିବା ସତ୍ତ୍ୱେ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହେବାଠାରୁ ଆରମ୍ଭ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବାର୍ଥଡେ ପାର୍ଟି ବନାଇବା ଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଜନତା ଆପଣେଇଛନ୍ତି ସେହି ରାସ୍ତା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।